ଛୁଟି ସରିଯାଇଛି, ଘରକୁ ପଳେଇ ଆସିଛୁ। ଆଉ ଘରେ ଫ୍ରିଜରେ ଖୋଲୁ ଖୋଲୁ ଦେଖିଲି ବହୁତ ସାରା ମଟର ଅଛି, ଯାହାକି ଖରାପ ହେଇଯିବା ଉପରେ। ଭାବିଲି କ'ଣ ଗୋଟେ ବନେଇ ନେବି। ସାଙ୍ଗେ ସାଙ୍ଗେ ମଟର ଛୁଇଁ ଗୁଡ଼ିକୁ ଛଡ଼ଉଥାଏ ବସି ବସି। ମନକୁ ଆସିଲା, ମଟର ଛୁଇଁର ପରଟା ବନେଇଲେ କେମିତି ହେବ? ମୁଁ ୟାଙ୍କୁ ପଚାରିଲି, ଇଏ କହିଲେ ବନା, ଭଲ ଲାଗିବ। ତାଙ୍କ କଥା ଶୁଣିକି ସାହସ ବନିଲା। ମୁଁ କହିଲି ଠିକ୍ ଅଛି, ଦେଖିବା କେମିତି ଲାଗୁଛି। ସାଙ୍ଗେ ସାଙ୍ଗେ ମଟର ଛୁଇଁ, ରସୁଣ, କଞ୍ଚା ଲଙ୍କାକୁ ହାଲୁକା ଫ୍ରାଏ କରିଦେଲି। ଅଳ୍ପ ଟିକେ ଲୁଣ ଏଡ଼୍ କରିକି ତାକୁ ଥଣ୍ଡା ହେବା ପାଇଁ ଦେଲି। ଥଣ୍ଡା ହେବା ଭିତରେ ଅଟା ଦଳିକି ରେଡ଼ି କରିନେଲି। ଥଣ୍ଡା ହେଇଯାଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। କଟା ପିଆଜ ଉପରେ ଏଡ଼୍ କରିନେଲି ଆଉ କିଛି ଗୁଣ୍ଡ ମସଲା ଏଡ଼୍ କଲି। ସେଥିରେ ଦେଲି ଜିରା ଗୁଣ୍ଡ, ଗରମ ମସଲା ଆଉ ସ୍ୱାଦ ପାଇଁ ଅଳ୍ପ ଟିକେ ଲୁଣ। ବଢ଼ିଆକି ତାକୁ ମିକ୍ସ କରିକି ଅଟାକୁ ବାଉଲ୍ ଟାଇପ୍ର କରିକି ତାକୁ ବଢ଼ିଆକି ରେଡ଼ି କରିକି ବେଳି ନେଲି। ବହୁତ ସୁନ୍ଦର ଭାବରେ ପତଳା ତେଲ ଦେଇକି ତାକୁ ସେଙ୍କି ନେଲି। ଏତେ ଟେଷ୍ଟି ହେଇଥିଲା, କ'ଣ କହିବି। ଆମ ଘରେ ସମସ୍ତେ ଖାଇକି ଖୁସି ହେଇଗଲେ ଆଉ ମୋ ଶାଶୁ ମା' କହିଲେ ବହୁତ ଟେଷ୍ଟି ହେଇଛି। ମଝିରେ ମଝିରେ ଏଇସବୁ ଜିନିଷ ବନେଇବୁ, ମନ ଖୁସି ହେଇଯିବ। ଆପଣ ମଧ୍ୟ ବନାନ୍ତୁ ଆଉ ଫ୍ୟାମିଲିକୁ ଖୁଆନ୍ତୁ, ବହୁତ ଖୁସି ହେବେ। ରହୁଛି, ବାଏ।